ଶଗଡ଼ଗାଁ ପଞ୍ଚାୟତରେ ପଞ୍ଚାୟତ ମଇଦାନରେ କ'ଣ ହେଉଛି, କ'ଣ ନାହିଁ, ନୂଆ ନୂଆ କେତେ ଠିଆ ହେଇଛନ୍ତି ବା ପୂର୍ବତନ ସରପଞ୍ଚ କ'ଣ କରିଛନ୍ତି, ସମିତି ସଭ୍ୟ କ'ଣ କରିଛନ୍ତି, ଏ ବିଷୟରେ ଆସି ପଚାରି ବୁଝି।
ଆଗାମୀ ଦିନରେ ସରପଞ୍ଚ ଥିବା ଭାସ୍କର ସାମନ୍ତରାୟ ପଞ୍ଚାୟତ ପାଇଁ ବିଶେଷ କିଛି କାମ କରିପାରିନାହାନ୍ତି ଏବଂ ସେ ମଧ୍ୟ ଲୋକମାନଙ୍କର ସୁଖ ଦୁଃଖରେ ଭାଗିଦାର ହୋଇପାରିନାହାନ୍ତି। ଆମର ସମିତି ସଭ୍ୟ ପ୍ରାର୍ଥୀ ଦୁର୍ଗାଚରଣ ମଙ୍ଗରାଜ, ସେ ମଧ୍ୟ ଆଗାମୀ ନିର୍ବାଚନରେ ଉପସ୍ଥାପନ କରିଛନ୍ତି ଏବଂ ସିଏ ଆମର ଭବିଷ୍ୟତରେ ସେମାନେ ଆମର ଲୋକମାନଙ୍କର, ଜନସାଧାରଣମାନଙ୍କର ସେବା କରିବା ପାଇଁ ସେମାନେ ସଂକଳ୍ପବଦ୍ଧ ନେଉଛନ୍ତି। ଏବଂ ଲୀଲା ସ୍ୱାଇଁ ମଧ୍ୟ ସରପଞ୍ଚ ପ୍ରାର୍ଥୀ ହିସାବରେ, ପ୍ରାର୍ଥିନୀ ହିସାବରେ ଠିଆ ହୋଇଛନ୍ତି। ସେମାନେ ମଧ୍ୟ ଆମର ସମସ୍ତ ଜନସାଧାରଣମାନଙ୍କର ମଙ୍ଗଳ କାମନା କରିବେ, ସୁଖ ଦୁଃଖରେ ଭାଗିଦାର ହେବେ ଏବଂ ତାଙ୍କର ସମସ୍ତ ଭବିଷ୍ୟତରେ ସେମାନଙ୍କର ମଙ୍ଗଳ କାମନା କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି।
ଆଜ୍ଞା, ତାଙ୍କ ଭୋଟ ଦେଇଛୁ ସତ, ତାଙ୍କ ଦର୍ଶନ ଆଜି ଯାଏଁ ଦେଖିନି। ଟୀକା ଦେବାକୁ ତାଙ୍କ ପାର୍ଟି ଲୋକଙ୍କୁ ସେ ଦେଇଛନ୍ତି, ଆମେ ଯାଇକି ଭୁବନେଶ୍ୱରରେ ଦେଇଦେଇକି ଆଇଛୁ। ଆମର ସୁବିଧା ଅସୁବିଧା ନୀଲା ସ୍ୱାଇଁ କାର୍ଯ୍ୟ ଚଳାଉଛନ୍ତି।
ବିଗତ ଦିନରେ ଇଲା ସ୍ୱାଇଁ ସରପଞ୍ଚ ଆମର ସମସ୍ତ କାର୍ଯ୍ୟ ସୁରୁଖୁରୁରେ କାମ କରିଛନ୍ତି ଏବଂ ଉନ୍ନତମାନର କାମ କରିଛନ୍ତି। ଯେତେ କୋଠଘର ଆଉ ଭାଗବତ ଟୁଙ୍ଗି ଆଉ ଖେଳ ର ଉପକରଣ ସବୁ ତୁଲେଇଛନ୍ତି। ସମିତି ସଭ୍ୟ ଆମେ ଦୁର୍ଗାଚରଣ ମଙ୍ଗରାଜଙ୍କୁ ସାଥୀ କରିବାକୁ ଚାହୁଁଛୁ। ତାଙ୍କର ଚିହ୍ନ ହେଉଛି ଷ୍ଟୁଲ୍ ଚିହ୍ନ।
ବିଗତ ଦିନରେ ଆମ ଶଗଡ଼ଭଙ୍ଗାର ଯେଉଁ ସରପଞ୍ଚ ପ୍ରାର୍ଥିନୀ ଥିଲେ, ସେ ଲୋକମାନଙ୍କ ପାଖରେ ଦୁଇଥର ପରାଜିତ ହୋଇ ଥରେ ବିଜୟ ଲାଭ କରିବା ପାଇଁ ଯେଉଁ ଭଳିଆ ପ୍ରସ୍ତୁତି ଦେଇଥିଲେ, ସେଇ ପ୍ରକାର ଆଖି ଦିଶିଲା ଭଳି କିଛି କାମ କରିନାହାନ୍ତି। ପୂର୍ବତନ ସରପଞ୍ଚ ଯେଉଁ ଭଳିଆ 10 ବର୍ଷ କାମ କରିଥିଲେ, ନୂତନ ସରପଞ୍ଚ 5 ବର୍ଷ ଆସିବା ପରେ କୌଣସି ଲୋକଙ୍କ ପାଖରେ ପହଞ୍ଚି ପାରିନାହାନ୍ତି। କୌଣସି ରାସ୍ତାଘାଟର ମରାମତି ହୋଇପାରିନାହିଁ। କୌଣସି ପାନୀୟ ଜଳ ସେଚନର ସୁବିଧା କିଛି ଶଗଡ଼ଗାଁବାସୀ ପାଇପାରିନାହାନ୍ତି। ସେଇଭଳି ଭାବରେ ତାଙ୍କର 5 ବର୍ଷ କାର୍ଯ୍ୟକାଳ ସରିଗଲା। ଏବେ ଆମେ ଯାହାକୁ ସରପଞ୍ଚ ହିସାବରେ ବାଛିଛୁ, ସିଏ ଆମ ଶଗଡ଼ଭଙ୍ଗା ପଞ୍ଚାୟତର ଆଶାର ଆଲୋକ କହିଲେ ଚଳିବ। ଆମ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଲୁଲା ସ୍ୱାଇଁ 10 ବର୍ଷ ଏଇ ପଞ୍ଚାୟତର ସରପଞ୍ଚ ହିସାବରେ ଥିଲେ। ସରପଞ୍ଚ ହିସାବରେ ଆର ବର୍ଷ 5 ବର୍ଷ ଲୋକ ଅଲଗା ଲୋକଙ୍କୁ ଚାନ୍ସ ଦେଲେ, ସେମାନେ କିଛି କରିପାରିଲେ ନାହିଁ। ସରପଞ୍ଚ ହିସାବରେ ନ ହୋଇକି ମଧ୍ୟ ସେ ବିଭିନ୍ନ ପ୍ରକାର କାମ, ଶଗଡ଼ଭଙ୍ଗା ପଞ୍ଚାୟତର ବସଷ୍ଟାଣ୍ଡ, ଶଗଡ଼ଭଙ୍ଗା ଗାଁ କୋଠଘର, ଶଗଡ଼ଭଙ୍ଗା କ୍ଲବ, ବିଭିନ୍ନ ଗୋଡ଼ିକିଲ ଖଳାଘର, ଗୋଡ଼ିକିଲ ରାମ ମନ୍ଦିର ପାଚେରୀ, ବିଭିନ୍ନ ସହାୟତା, ଲାଇଟ୍ ସବୁକିଛି କାମ କରିଛନ୍ତି।
ପ୍ରହସନ ଆଜ୍ଞା କରିବେନି। କ'ଣ ଏଠି ଲୋକମାନଙ୍କୁ ଠିକ୍ ସୁବିଧା ଦେଇ ପାରୁନାହାନ୍ତି, କୌଣସି ସହଯୋଗର ହାତ ବଢ଼େଇ ନାହାନ୍ତି। ଆଉ ନିଜ ପାଇଁ ଯାହା କିଛି କରିଛନ୍ତି ପଛେ, ଆମେ ଏଥରକ ଭଲ କ୍ୟାଣ୍ଡିଡେଟ୍ ଯିଏକି ଲୋକମାନଙ୍କ ଦୁଃଖ ସୁଖରେ ସାଥୀ ହେଇପାରୁଥିବ, ତାଙ୍କ ପାଖରେ ରହିପାରୁଥିବ, ସେଇଭଳିଆ ସାଥୀ ଆମେ ବାଛିଛୁ ଏବଂ ଆମେ ପ୍ରକୃତ ଉଚିତ ଲୋକକୁ ଆମେ।
ଆଜ୍ଞା, ମୁଁ 10 ବର୍ଷ ସରପଞ୍ଚ ଥିଲି। ତାପରେ ଯାହା ବି କିଛି କରିଛି, ଆଉ ତାପରେ ମୋର କିଛି ଭୁଲବଶତଃ କିଛି ଭୁଲ ରହିଥିବାରୁ ଲୋକମାନେ ମୋତେ ଚୟନ କରିନଥିଲେ। ତାପରେ ଆଉ ମୁଁ କିଛି ଆସିଲେ ମୁଁ ଆଉ ମୋର ଅଧୁରା ସ୍ୱପ୍ନକୁ ପୂରଣ କରିବି। ଯାହା ବି କାମ ଅଛି ମୁଁ ତାକୁ ପୂରଣ କରିବି। ଆଉ ନବୀନ ବାବୁଙ୍କର ଯେଉଁ କୌଣସି ଜିନିଷ ସରକାରଙ୍କର ଆସୁଛି, ଯେକୌଣସି ଜିନିଷ ମୁଁ ଲୋକମାନଙ୍କ ପାଖରେ ସୁବିଧାରେ ପହଞ୍ଚେଇବି। ଆଉ ଲୋକମାନଙ୍କ ସୁଖ ଦୁଃଖରେ ମୁଁ ସାହାଯ୍ୟ ସବୁବେଳେ ରହିବି ଆଉ ସାଥୀ ହେଇକି ରହିଛି, ରହିବି।
ଏଥରର ମଇଦାନରେ ଠିଆ ହେଇଛନ୍ତି ସମିତି ସଭ୍ୟ ପ୍ରାର୍ଥୀ, ତାଙ୍କୁ ପଚାରି ବୁଝିବା ଯେ ସେ ସମିତି ସଭ୍ୟ ହେଲା ପରେ ଏ ପଞ୍ଚାୟତର କ'ଣ ଉନ୍ନତି କରିବେ। ଆଜ୍ଞା, ଆପଣଙ୍କ ନାଁଟା?
ଦୁର୍ଗାଚରଣ ମଙ୍ଗରାଜ, ଡାକ ନାଁ ଅଗାଧ ଭାଇ। ଆଜ୍ଞା, ରାଜନୀତିଟାକୁ ମୁଁ କେବେ ବ୍ୟବସାୟିକ ଚିନ୍ତାଧାରାରେ ରାଜନୀତି କରୁନି। ରାଜନୀତି ମାନବ ସେବାକୁ ମାଧବ ସେବା ଭାବି ଲୋକମାନଙ୍କର ସେବା କରିବା ପାଇଁ ମୁଁ ସଂକଳ୍ପବଦ୍ଧ ନେଇଛି। ଲୋକମାନଙ୍କ ସୁବିଧା ସୁଯୋଗରେ ତାଙ୍କ ରାତି ଅଧରେ ତାଙ୍କ ଦୁଆରେ ଠିଆ ହେବି। ସରକାରୀ ସାହାଯ୍ୟ ଲୋକମାନଙ୍କୁ ବିଗତ ଦିନରେ ଯେଉଁମାନେ ରାଜନୀତି କରିଛନ୍ତି, ଦୁଃଖୀ ଦରିଦ୍ରଙ୍କ ଚିନ୍ତାଧାରାକୁ ମନ ଭିତରେ ରଖି କିଛି କାର୍ଯ୍ୟକଳାପ କରିନାହାନ୍ତି। ବିଗତ ଦିନରେ ଯେଉଁମାନେ ସମିତି ସଭ୍ୟ ଥିଲେ, ସେମାନେ ରାଜନୀତିଟାକୁ ଅର୍ଥ ଉପାର୍ଜନରେ ଲଗାଇ ଦେଇଛନ୍ତି। କିନ୍ତୁ ଆଗାମୀ ଦିନରେ ଏଥରକ ମୋତେ ଲୋକମାନଙ୍କର ଆଶୀର୍ବାଦ ଅଛି, ନିଶ୍ଚିତ ଭାବେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ। ଆଉ ଲୋକମାନଙ୍କର ସୁଖ ଦୁଃଖରେ ସଦାବେଳେ ଠିଆ ହେବା ପାଇଁ, ଏଇ ଶଗଡ଼ା ପଞ୍ଚାୟତର ବିକାଶ ପାଇଁ ମୁଁ ନିଶ୍ଚିତ ଭାବେ ସଂକଳ୍ପବଦ୍ଧ ନେଇଛି।
ସମୟ କହିବ ଯେ ଶଗଡ଼ଗାଁ ପଞ୍ଚାୟତ କ'ଣ କାହା ପାଇଁ କ'ଣ କରିଛି। ବେଗୁନିଆରୁ।
ମାନସ ରଞ୍ଜନ ପାଣିଗ୍ରାହୀ, କାମୟାବ ଟିଭି।